ରାଜପଥ ପାଲଟିଛି ମୃତ୍ୟୁପଥ। ପାଦେ ପାଦେ ବିପଦ। ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ଗାତ ଭିତରେ ଜମା ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ଏ ହେଉଛି କୋରାପୁଟର ଲାଇଫ୍ ଲାଇନ୍ କୁହାଯାଉଥିବା 26 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଏବଂ ସୁନାବେଡ଼ା ରାସ୍ତା ମଧ୍ୟରେ ସହସ୍ରାଧିକ ଖାଲ ସୃଷ୍ଟି ହୋଇଥିବା ବେଳେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି ଲୋକେ। କୋରାପୁଟଠାରୁ ସୁନାବେଡ଼ା, ପଟାଙ୍ଗୀ, ସୁଙ୍ଖୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଲୋକେ ଜୀବନକୁ ବାଜି ଲଗାଇ ଦୁଇଚକିଆ ଯାନରେ ଯାତାୟାତ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଲୋକଙ୍କର ଧନଜୀବନ ରକ୍ଷା ପାଇଁ ତୁରନ୍ତ ଜାତୀୟ ରାଜପଥର ମରାମତି ପାଇଁ ସାଧାରଣରେ ଦାବି ହେଉଛି।
ଏଇ ଯେଉଁ ରାସ୍ତାର ଦୁର୍ଦ୍ଦଶା କହିଲେ ନ ସରେ। ବର୍ଷା ଦିନର ବହୁତ ଦୁର୍ଘଟଣା ଘଟିଲା, ବହୁତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଯାତ୍ରୀମାନେ, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗାଡ଼ିର ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମେ ଆଜି ଅନୁରୋଧ କରୁଛୁ ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଦୟାକରି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ନୂତନ ରାସ୍ତା ନିର୍ମାଣ କରିବା ପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି।
କେବଳ ମେଟାଲ ଟିକେ ଆଉ ସେ ଯେଉଁ ଗ୍ରାଭେଲ୍ ଆଣିକିରି ପକାଇ ଦେଇକିରି ସେ 2 ଦିନ ପରେ ସେ ଉଡ଼ିକି କୁଆଡ଼େ ନଷ୍ଟ ହୋଇଯାଉଛି। ପୁଣି ଯେଉଁ ଖାଲକୁ ସେଇ ଖାଲ, ଯେଉଁ ଖାଲ ହେଇଛି ସେଇଟା ବଢ଼ି ବଢ଼ି ଯିବାରେ ଲାଗିଛି। କୌଣସି ପ୍ରକାର ଗୋଟେ ଉପାୟ କରି ଏ ରାସ୍ତାର କେମିତି ମରାମତି ଠିକ୍ ଭାବରେ ହେଇପାରିବ ଏବଂ ସମସ୍ତେ ଏ ମରଣ ଯନ୍ତାରୁ କେମିତି ବର୍ତ୍ତି ପାରିବେ, ସେଥିପାଇଁ ଦୃଷ୍ଟି ଦେବା ହେବେ।
26 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ହେଲେ ରାସ୍ତାର ଏଭଳି ଦୟନୀୟ ଅବସ୍ଥା ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ସେପଟେ ରାସ୍ତା ଟେଣ୍ଡର ପ୍ରକ୍ରିୟା ସରିଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ଆରମ୍ଭ କରାଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ବିଭାଗ ସୁନାବେଡ଼ା ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ସୌମାର୍ଜନୀ ସେଠୀ।
ଆକ୍ଚୁଆଲି ସେଇଟା ଆମର ଟେଣ୍ଡର ହେଇସାରିଲାଣି, ମାର୍ଚ୍ଚ ମାସରୁ ବି କାମ ଆୱାର୍ଡ଼ ହେଇଯାଇଛି। ଆଉ ଏଇଟା ଆମର EPC through, EPC project ଗୋଟେ, ସେ ବି କାମ ଟେକଅପ୍ କଲେଣି। ଆଉ ବର୍ଷା ଯୋଗୁଁ ସେ ଟିକେ କିଛି ଟିକେ କାମ ହେଇପାରୁନି, ସ୍ପିଡ଼ଅପ୍ ହେଇପାରୁନି। ବଟ୍ ଆମେ ତାଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି, ବର୍ଷା ଟିକେ ଛାଡ଼ିଗଲେ ସେମାନେ କାମ ଟେକଅପ୍ କରିବେ। ଆମର ସେଇଟା ୱାଇଡ଼େନିଂ ପ୍ରୋଜେକ୍ଟ ଗୋଟେ ଅଛି।
ଯେତେବେଳେ ଆମକୁ ପର୍ଟିକୁଲାର ଷ୍ଟ୍ରେଚ୍ରେ ଗ୍ରିଭାନ୍ସ ଆସୁଛି, ସେଇଟା ଇମିଡ଼ିଏଟଲି ଆମେ NH ଡିଭିଜନକୁ ଜଣାଉଛୁ ଆଣ୍ଡ ତାଙ୍କ ତରଫରୁ ମଧ୍ୟ ପ୍ୟାଚ୍ ୱାର୍କ କରାଯାଉଛି। ବଟ୍ ଲାର୍ଜ ସ୍କେଲ୍ରେ ଏଣ୍ଟାୟାର ରୋଡ଼ର ଇମ୍ପ୍ରୁଭମେଣ୍ଟ କାମ ପାଇଁ ଅଲରେଡ଼ି ଟେଣ୍ଡର ହେଇକରି ଅଛି। ମନସୁନ୍ ସିଜନ୍ ସରିଲା ପରେ ସେ କାମ ଗୁଡ଼ାକ ଜଲ୍ଦି ସାରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୋରାପୁଟର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ୟସ୍ତବହୁଳ 26 ନମ୍ବର ଜାତୀୟ ରାଜପଥର ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଆବଶ୍ୟକ ରହିଛି। ତେବେ 26 ନମ୍ବର ଜାତୀୟ ରାଜପଥର ସ୍ଥିତି କେବେ ସୁଧୁରିବ, ତାହା ଦେଖିବାକୁ ବାକି। ପଟାଙ୍ଗୀରୁ ମେଘାଗୁନ୍ଥାଙ୍କର ରିପୋର୍ଟ, ନନ୍ଦିଘୋଷ ଟିଭି।